Welcome to my channel. Heartily welcome all the viewers. ଆଜି ଦେଖ, ଆମେ ନେକ୍ସଟ କ୍ଲାସ୍ ଆକ୍ଚୁଆଲି ଆମେ ପଢ଼ିବା ଆର୍ଟିକଲ୍ ଏ ଆଣ୍ଡ ଦି କେଉଁଠି ବସେ ଗ୍ରାମାରର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ବହୁତ କମ୍ପିଟେଟିଭ୍ରେ ଆସୁଛି ଏବଂ ପିଲାମାନଙ୍କର ବହୁତ ଡାଉଟ୍ ଅଛି ସ୍କୁଲ ପିଲାମାନଙ୍କର। କିନ୍ତୁ ଆର୍ଟିକଲ୍ ପଢ଼ିବା ପୂର୍ବରୁ ଆଜି ଆମେ ଗୋଟେ ଜିନିଷ ପଢ଼ିବା, abbreviation used in the book. ବୁକ୍ରେ grammar କିମ୍ବା ଯେକୌଣସି ଇଂଲିଶ ବୁକ୍ରେ ଏସବୁ ଆବ୍ରିଭିଏସନ୍ ଦେଇଥାଏ, ସର୍ଟକଟ୍ ମେଥଡ଼ ଦେଇଥାଏ, ସର୍ଟକଟ୍ ଆବ୍ରିଭିଏସନ୍ ଦେଇଥାଏ। ତେଣୁ ଏଇଟା ନିହାତି ଆପଣମାନଙ୍କୁ ଜାଣିବା ଦରକାର, ସବୁ ଷ୍ଟୁଡେଣ୍ଟମାନଙ୍କୁ, ଲର୍ଣ୍ଣର୍ସମାନଙ୍କୁ। ତେଣୁ ଆପଣମାନେ ଏଇଟା ନିହାତି ଜାଣନ୍ତୁ। ଜାଣିଲେ ଆପଣଙ୍କୁ ଫ୍ୟୁଚରରେ ଗ୍ରାମାର ପଢ଼ିଲା ବେଳେ କୌଣସି ଅସୁବିଧା ହେବନି। ଆମେ ପ୍ରଥମେ ଦେଖିବା ଏନ୍। ଏନ୍ ମାନେ ହେଉଛି, ଫୁଲ୍ ଫର୍ମ ହେଉଛି ନାଉନ୍। ଏନ୍ ପି ମାନେ ନାଉନ୍ ପର୍ସନ୍। ନେକ୍ସଟ ହେଉଛି ଏନ୍ ଡଟ୍ ପି ଏଚ୍, ବହୁ ସମୟରେ ଆସୁଛି ନାଉନ୍ ଫ୍ରେଜ୍। ଏଫ୍ ନେକ୍ସଟ ହେଉଛି ଭି ହେଉଛି ଭର୍ବ, ଭି ପି ହେଉଛି verb phrase. Finite verb. Non finite verb, N F V ଯଦି ଥିବ ଆପଣ ଜାଣିବେ ଏଇଟା ହେଉଛି ନନ୍ ଫାଇନାଇଟ୍ ଭର୍ବ। ଏମ୍ ଭି ହେଉଛି ମେନ୍ ଭର୍ବ। ଯଦି ପି ଏଲ୍ ଡଟ୍ ଥିବ ତାହେଲେ ଆପଣ ଜାଣିବେ ପ୍ଲୁରାଲ୍। ଏସବୁ ଜିନିଷ ଆପଣ ଜାଣନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ହେଉଛି ସିଙ୍ଗୁଲାର। ନେକ୍ସଟ ହେଉଛି ଆଡ଼ଜେକ୍ଟିଭ୍। ଆପଣମାନେ ଜାଣିଥିବେ ସମସ୍ତେ ପ୍ରାୟତଃ, କିନ୍ତୁ ଏଇସବୁ ଜିନିଷ ଜାଣିବା ଦରକାର ଆପଣମାନଙ୍କ ପାଇଁ। ନେକ୍ସଟ ହେଉଛି adjective phrase. Adjective phrase. Next ହେଉଛି ଆଡ଼ଭର୍ବ। ଦେଖନ୍ତୁ, ଜେ ଥିଲେ ଆଡ଼ଜେକ୍ଟିଭ୍, ଭି ଥିଲେ ଭର୍ବ। ନେକ୍ସଟ ହେଉଛି ଆଡ଼ଜଙ୍କ୍ଟ। ନେକ୍ସଟ ହେଉଛି କମ୍ପ୍ଲିମେଣ୍ଟ। ଏଇଟା ହେଉଛି ଅବଜେକ୍ଟ, ଏଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଏସବୁର ଫୁଲ୍ ଫର୍ମ ବା ଆବ୍ରିଭିଏସନ୍ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ, ଓ ହେଉଛି ଅବଜେକ୍ଟ, ଏ ବି ହେଉଛି ଅକ୍ସିଲାରୀ ଭର୍ବ, ଅକ୍ସିଲାରୀ ଭର୍ବ ଅର୍ ଆପଣମାନେ କହିପାରିବେ ଆକ୍ଟିଭ୍ ଭଏସ୍। ଦୁଇଟା ଜିନିଷ ହେଇପାରିବ, auxiliary verb or active voice. ଏଇଟା ହେଉଛି passive voice, passive voice. Next ହେଉଛି ସିଏନ୍ ଯଦି ଦେଇଥିବ ଜାଣିବ କାଉଣ୍ଟେବଲ୍ ନାଉନ୍। ୟୁରେ ଅନକାଉଣ୍ଟେବଲ୍ ନାଉନ୍, ଅନକାଉଣ୍ଟେବଲ୍ ନାଉନ୍। ଏଇଟା ହେଉଛି ଆର୍ ସି ଏଲ୍ ମାନେ ରିଲେଟିଭ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍। ଏଇଟା ହେଉଛି ମେନ୍ କ୍ଲଜ୍, ଏମ୍ ସି। ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍। ଏଇଟା ହେଉଛି ପ୍ରିପୋଜିସନାଲ ପାର୍ଟିକଲ।
AP ହେଉଛି ଆଡ଼ଭର୍ବ ପାର୍ଟିକଲ୍। SL number ହେଉଛି ସିରିଏଲ୍ ନମ୍ବର। ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ପ୍ରନାଉନ୍, ଏଇଟା ହେଉଛି PRP ହେଉଛି ପ୍ରିପୋଜିସନ୍। Preposition. Then CONJ ହେଉଛି କଞ୍ଜକ୍ସନ୍। ନେକ୍ସଟ ହେଉଛି ରିମେନିଂ ପାର୍ଟ, RP ହେଉଛି ରିମେନିଂ ପାର୍ଟ। ନେକ୍ସଟ QM ହେଉଛି କ୍ୱେଶ୍ଚିନ୍ ମାର୍କ। ମୁଁ ଆଉ ଥରେ ରିପିଟ୍ କରିଦେଉଛି ଆପଣଙ୍କୁ। ଏନ୍ ହେଉଛି ନାଉନ୍, NP ହେଉଛି ନାଉନ୍ ପର୍ସନ୍, NV ହେଉଛି ନାଉନ୍ ଫ୍ରେଜ୍, ଭିରେ verb, BP verb phrase, FV finite verb, NFV non finite verb, MV main verb, PL plural singular, adjective, adjective phrase, adverb, adjunct, complement, object, indirect object, direct object, object, auxiliary verb ବା active voice, passive voice PV, CN ହେଉଛି countable noun, U uncountable noun, RCL ହେଉଛି relative clause, MC ହେଲା main clause, SC ହେଉଛି subordinate clause, PP ହେଉଛି prepositional clause, sorry, prepositional particle, prepositional particle PP, AP ହେଉଛି adverb particle, SL number ହେଲା serial number, sub ହେଲା subject, pronoun, preposition, conjunction, RP ହେଉଛି remaining part, QM ହେଲା question mark। ଏସବୁ ଜିନିଷ ପ୍ରାୟତଃ ଆପଣ ଡିକ୍ସନାରୀ ଦେଖନ୍ତୁ, ଆପଣ ଇଂଲିଶ ଗ୍ରାମାର ପଢ଼ନ୍ତୁ, ଏସବୁ ଜିନିଷର ଇମ୍ପୋର୍ଟାନ୍ସ ସବୁବେଳେ ପାଇଁ ରହିଛି। ଏସବୁକୁ ଜାଣିବାକୁ ହେବ ଆପଣ ଗ୍ରାମାର ଷ୍ଟାର୍ଟ କରିବା ପୂର୍ବରୁ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଆର୍ଟିକଲ୍ ବା ଏ ଆନ୍ ଦି। ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଆପଣ କେଉଁଠି ଏ ଆଉ ଏ ଆନ୍ ଦି ଲଗେଇବେ ଏବଂ ତାର କନସେପ୍ଟ, ଫୁଲ୍ କନସେପ୍ଟ ମୁଁ ଆପଣଙ୍କୁ କ୍ଲିୟର କରେଇବି। Thank you so much for watching my channel.